ପୁଟିନ ଆଉ ସିଜିପିଙ୍ଗଙ୍କ ସହ ହସୁଥିଲେ ମୋଦୀ। ଟ୍ରମ୍ପ ଦେଖି ଭାରତକୁ ଦେଲେ ଏମିତି ଧମକ। ଟ୍ରମ୍ପଙ୍କ ଟାରିଫ ଭାରତକୁ ପଡ଼ିଲାନି ପ୍ରଭାବ, କିନ୍ତୁ ଟ୍ରମ୍ପ ପୁରା ନିଆଁ ହୋଇ କହିଲେ ଛାଡ଼ିବିନି। ଚୀନରେ ଏସସିଓ ସମ୍ମିଳନୀରେ ମୋଦୀ, ପୁଟିନ ଆଉ ସିଜିପିଙ୍ଗ ହସୁଥିଲେ। ସମସ୍ତେ ଅନୁମାନ କରୁଥିଲେ ଯେ ଟ୍ରମ୍ପ ଲଗାଇଥିବା ଟାରିଫ ବିଷୟରେ କଥା ହୋଇ ତିନି ଦେଶର ମୁଖିଆ ଏମିତି ହସୁଛନ୍ତି। ଆଉ ସବୁଠାରୁ ଅଧିକ ହସୁଥିଲେ ମୋଦୀ। ଏ ଭିତରେ ଭାରତ ଉପରେ ଅଧିକା ଟାରିଫ ଲଗାଇଥିଲେ ଟ୍ରମ୍ପ, କିନ୍ତୁ ମୋଦୀଙ୍କ ହସ ଦେଖି ବୋଧେ ନିଆଁ ହୋଇଯାଇଛନ୍ତି ଟ୍ରମ୍ପ। ଆଉ ଟାରିଫ ହ୍ରାସ ବିଷୟରେ କହିବା ବଦଳରେ ଓଲଟି ଦେଇଛନ୍ତି ଭାରତକୁ ଧମକ। ଟ୍ରମ୍ପ ବୋଧେ ଚାହୁଁଥିଲେ ଯେ ଭାରତ ଦୁର୍ବଳ ହୋଇଯିବ ଆଉ ସେ ଆମେରିକା ଆଗରେ ମୁଣ୍ଡ ନୁଆଇବ, କିନ୍ତୁ ଓଲଟି ଦୃଶ୍ୟ ଦେଖିବାକୁ ମିଳିଲା ଭିନ୍ନ। ଚୀନ, ରୁଷିଆ, ଭାରତ ଏକ ହୋଇଗଲେ, ଆଉ ଯାହାକୁ ଦେଖି ଏବେ ଟ୍ରମ୍ପଙ୍କର ଚିନ୍ତା ବଢ଼ିଯାଇଛି। ହେଲେ ଏ ଭିତରେ ଟ୍ରମ୍ପ ଦେଇଛନ୍ତି ଓଲଟି ଧମକ। ହଁ ଆଜ୍ଞା, ଚୀନରେ ସଂଘାଇ ସହଯୋଗ ସଂଗଠନ ବା ଏସସିଓ ଶିଖର ସମ୍ମିଳନୀ ରୁଷ ଓ ଚୀନ ସହ ଭାରତ ଅଧିକ ନିକଟତର ହୋଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ଦେଖିବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ରାଗ ପୁରା ମୁଣ୍ଡକୁ ଚଢ଼ିଯାଇଛି। ଏସସିଓ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଘନିଷ୍ଠ ହେବା ଦେଖି ଏପଟେ ଟ୍ରମ୍ପ ଖେଳାଇଛନ୍ତି ଏକ ନୂଆ ଚାଲ, ଆଉ ଏମିତି ଦେଇଛନ୍ତି ଧମକ। ଟ୍ରମ୍ପ କହିଛନ୍ତି, ଭାରତ ଆମେରିକାକୁ ଟାରିଫ ହ୍ରାସ କରିବା ପାଇଁ ଏକ ପ୍ରସ୍ତାବ ପଠାଇଛି। ତେବେ ଟ୍ରମ୍ପ ଏହାକୁ ଏକ ବିଳମ୍ବିତ କିନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିଛନ୍ତି। ଏହା ସହ ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ଏକପାଖିଆ ବୋଲି ମଧ୍ୟ ଟ୍ରମ୍ପ କହିଛନ୍ତି। ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଟ୍ରୁଥ ସୋସିଆଲରେ ପୋଷ୍ଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି କି କିଛି ଲୋକ ବୁଝନ୍ତି ଯେ ଆମେ ଭାରତ ସହିତ ବହୁତ କମ୍ ବାଣିଜ୍ୟ କରୁ, କିନ୍ତୁ ସେମାନେ ଆମ ସହିତ ବହୁତ ବାଣିଜ୍ୟ କରନ୍ତି। ସେମାନେ ଆମ ଦେଶରେ ବହୁତ ସାମଗ୍ରୀ ବିକ୍ରି କରନ୍ତି, କିନ୍ତୁ ଆମେ ସେମାନଙ୍କ ଦେଶରେ ବହୁତ କମ୍ ବିକ୍ରି କରୁ। ଏହାର କାରଣ ହେଉଛି ଯେ ଭାରତ ଯେପର୍ଯ୍ୟନ୍ତ ଆମଠାରୁ ଏତେ ଶୁଳ୍କ ଆଦାୟ କରିଛି, ଆମର କମ୍ପାନୀଗୁଡ଼ିକ ଭାରତରେ ସାମଗ୍ରୀ ବିକ୍ରି କରିପାରୁନାହାନ୍ତି। ଭାରତ ରୁଷରୁ ବିପୁଳ ପରିମାଣରେ ତେଲ ଏବଂ ସାମରିକ ଉପକରଣ କିଣୁଛି, ଯେତେବେଳେ କି ଆମେରିକାରୁ ବହୁତ କମ୍ କିଣୁଛି। ଦୀର୍ଘ ସମୟ ଧରି ଆମେରିକା ଏବଂ ଭାରତ ମଧ୍ୟରେ ବାଣିଜ୍ୟ ସମ୍ପର୍କ ଏକପକ୍ଷିଆ ଚାଲିଛି, ଯାହା ଏକ ଦୁଃଖଦ ଘଟଣା ବୋଲି ଟ୍ରମ୍ପ କହିଛନ୍ତି। ଆଉ କହିଛନ୍ତି, ଭାରତ ଏବେ ସେମାନଙ୍କର ଟାରିଫକୁ ସମ୍ପୂର୍ଣ୍ଣ ହ୍ରାସ କରିବାକୁ ପ୍ରସ୍ତାବ ପଠାଇଛି, କିନ୍ତୁ ଏବେ ବହୁତ ବିଳମ୍ବ ହୋଇଯାଇଛି। ସେମାନଙ୍କୁ ଏହା ବର୍ଷ ବର୍ଷ ପୂର୍ବରୁ କରିବାର ଥିଲା। ତେବେ ଏ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କ ଏଭଳି ଦାବି ପଛରେ କେତେ ସତ୍ୟତା ରହିଛି, ତାହା କେହି ଜାଣିନାହାନ୍ତି। କାରଣ ପୂର୍ବରୁ ମଧ୍ୟ ଅନେକ ଥର ଆମେରିକା ରାଷ୍ଟ୍ରପତି ଅନେକ ମିଛ ଦାବି କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲାଗୁ କରିବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଅବନତି ହୋଇଛି। ସେପଟେ ଆମେରିକା ରାଷ୍ଟ୍ରପତିଙ୍କ ଏକପାଖିଆ ନୀତିକୁ ଚ୍ୟାଲେଞ୍ଜ କରିବା ପାଇଁ ଭାରତ, ରୁଷ, ଚୀନ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ। ଏହି ତିନି ଦେଶ ପରସ୍ପର ସହିତ ସେମାନଙ୍କର ବନ୍ଧୁତା ଏବଂ ପାରସ୍ପରିକ ସହଯୋଗକୁ ମଜବୁତ କରିଛନ୍ତି। ଆଉ ସେ ଭିତରେ ଦେଖିବାକୁ ମିଳିଥିଲା ଏଭଳି ମୋଦୀଙ୍କର ହସୁଥିବା ଦୃଶ୍ୟ। ବୋଧହୁଏ ଟ୍ରମ୍ପ ଏହି ଦୃଶ୍ୟ ଦେଖିଲା ପରେ ନିଆଁରେ ଜଳି ଯାଇଥିବେ। ତେବେ ଏସସିଓ ବୈଠକରୁ ସେପଟେ ସ୍ପଷ୍ଟ ଭାବେ ଡୋନାଲ୍ଡ ଟ୍ରମ୍ପ ଅନୁମାନ କରିପାରିଥିବେ ଯେ ଭାରତ ପାଖରେ କେବଳ ଆମେରିକା ବୋଲି ଗୋଟିଏ ଦେଶ ହିଁ ଅପସନ୍ ନାହିଁ। ଭାରତ ପାଖରେ ଅନେକ ଦେଶର ଅପସନ୍ ଅଛି। ଅନେକ ଦେଶ ସହିତ ସେ ବାଣିଜ୍ୟ କାରବାର କରିପାରିବ। କେବଳ ଆମେରିକା ହିଁ ଗୋଟିଏ ବାଟ ନୁହେଁ। Bureau report, Odisha Bhaskar.